ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସର ଭାଷଣ ସମ୍ପର୍କରେ ଓ କିପରି ଆମେ ଭାଷଣ ଦେବା। ତ ଭାଷଣଟିକୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହୁଛି, ମୋର 15 ବର୍ଷ ଭାଷଣ ଦେବାର ଅଭିଜ୍ଞତାରୁ, ଯେ ଭାଷଣରେ କିଏ ପ୍ରଥମ ସ୍ଥାନ ଅଧିକାର କରେ? ଯିଏ ବହୁତ ଟପିକ୍ ବିଷୟରେ କହିଦିଏ ନା ଯିଏ ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ଟିଏ ଦେଇଦିଏ? ପ୍ରକୃତରେ ତାହା ସତ୍ୟ ନୁହଁ। ଭାଷଣରେ ସେହି ସର୍ବପ୍ରଥମ ସ୍ଥାନ ଅଧିକାର କରିଥାଏ, ଯାହାର ଭାଷଣର ମର୍ମନ୍ତୁଦ ବେଦନା ଅନ୍ୟର ହୃଦୟକୁ ସ୍ପର୍ଶ କରିଥାଏ। ତ ଭାଷଣଟି ସର୍ବଦା ହୃଦୟସ୍ପର୍ଶୀ ହେବା ଦରକାର, ଯାହାଫଳରେ ଅନ୍ୟମାନଙ୍କର ମନକୁ ଆପଣମାନେ ଆକୃଷ୍ଟ କରିପାରିବେ ଓ ଆପଣ ପ୍ରଥମ ସ୍ଥାନ ଅଧିକାର କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଭାଷଣ ପ୍ରତିଯୋଗିତାରେ ପ୍ରଥମ ହେବାର ଆଶା ରଖି କେବେ ଭାଷଣ ଦିଅନ୍ତୁନି। ଆପଣଙ୍କ ମନ ମଧ୍ୟରେ ଏହି ଭାବନା ରହିବା ଦରକାର ଯେ ମୁଁ ଯାହା ବି କହିବି ତାହା ବାସ୍ତବ କଥା ହୋଇଥିବ ଏବଂ ଯେଉଁ ଶୈଳୀରେ କହିବି ତାହା ଅନ୍ୟମାନଙ୍କର ହୃଦୟକୁ ସ୍ପର୍ଶ କରିପାରୁଥିବ। ତାହେଲେ ଚାଲନ୍ତୁ, ଆଉ ବିଳମ୍ବ ନକରି ଭାଷଣଟିକୁ ଆରମ୍ଭ କରିବା। ସସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଆଜି ଆମେମାନେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ, ତାହା ପ୍ରାୟ ସମସ୍ତଙ୍କୁ ଊଣା ଅଧିକ ଜଣା। ଆଜି ହେଉଛି 69ତମ ସ୍ୱାଧୀନତା ଦିବସ, ଯେଉଁଦିନ କି ଆମର ପୁଣ୍ୟମୟୀ ଭାରତବର୍ଷ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତା କୌଣସି, ଦେଖନ୍ତୁ, ଏବେ ଏଇଠୁ ଆରମ୍ଭ ହେଲା ଭାଷଣର ଜୋଶ। ଏହି ସ୍ୱାଧୀନତା କୌଣସି ସଭା ଦ୍ୱାରା ଦିଆଯାଇଥିବା ଅଧିକାର ନୁହେଁ କି ନେତା ମନ୍ତ୍ରୀମାନଙ୍କର ଭୋଟ ପାଇଁ କରାଯାଉଥିବା ଯୋଜନାର ଫଳ ନୁହେଁ। ସ୍ୱାଧୀନତା ହେଉଛି ଭାରତୀୟମାନଙ୍କର ଶହ ଶହ ଦିବାରାତ୍ରିର ରକ୍ତଝରା ପରିଶ୍ରମରେ ଆସିଥିବା ସୁନାଝରା ସକାଳ, ଯାହାକୁ ହାସଲ କରିବା ପାଇଁ ବ୍ରିଟିଶମାନଙ୍କର ବେତ ପାହାର ଓ କାରାଦଣ୍ଡକୁ ସହି ସହି ଆମ ମାଟିର ସନ୍ତାନମାନେ ପାଲଟି ଯାଇଥିଲେ ଜିଅନ୍ତା ଶବ। ସର୍ବଶେଷରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓ ଲାଲ ବାଲ ପାଲଙ୍କ ସମେତ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନ ହୋଇଥିଲା। ଆଜି ଆମେ ସ୍ୱାଧୀନ ଆଉ ବହୁତ ଭଲ ଭାବରେ ବୁଝିପାରିଛୁ ସ୍ୱାଧୀନତାର ମୂଲ୍ୟ ମଧ୍ୟ। ପୋଲିସ ଷ୍ଟେସନରେ କରାଯାଉଛି ନାରୀକୁ ଧର୍ଷଣ। ଯୋଜନା ନାମରେ ରାଜନେତାମାନେ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଟଙ୍କା ଦେଇ ଧନୀ ଲୋକମାନେ କିଣି ନେଉଛନ୍ତି ସରକାରୀ ପଦବୀ, ଆଉ ବିଚରା ନିରୀହ ଗରିବ ମୂଲିଆର ମେଧାବୀ ପୁଅ ଝିଅମାନେ ବିଷ ପିଇ ଫାଶୀ ଦେଇ କରୁଛନ୍ତି ଆତ୍ମହତ୍ୟା। କ'ଣ ଏଇ ଆମ ସ୍ୱାଧୀନତା? କ'ଣ ଏଇ ଆମ ସ୍ୱାଧୀନତାର ମୂଲ୍ୟ? କ'ଣ ଏଇ ଆମ ବାପୁଜୀଙ୍କ ପରିକଳ୍ପିତ ରାମରାଜ୍ୟର ସ୍ୱପ୍ନ? ବାସ୍ତବରେ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ସମସ୍ତେ ବୁଝିବା ଦରକାର ଓ ସମାଜରେ ସଂସ୍କାର ଆସିବା ଦରକାର। ସର୍ବଶେଷରେ ମୁଁ ମୋର ଭାଇ ଓ ଭଉଣୀମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ, କାରଣ ଆମେମାନେ ହିଁ ଏ ଦେଶର ସୁନାର ଭବିଷ୍ୟତ ଓ ଆମେମାନେ ହିଁ ଚାହିଁଲେ ଆମମାନଙ୍କ ଜରିଆରେ ଦେଶକୁ ସଂସ୍କାର କରିପାରିବା, ପରିବର୍ତ୍ତନ କରିପାରିବା ଓ ସେଇ ରାମରାଜ୍ୟର ସ୍ୱପ୍ନ ମହାତ୍ମା ଗାନ୍ଧୀଙ୍କର ପୂରଣ କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ଭାରତ ମାତା।